ଜୟ ଜଗନ୍ନାଥ, ଶୁଭ ସକାଳ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବସେଇ ଯାଇଛନ୍ତି ଆମର ସବୁ ଅଲ୍ ଫ୍ୟାମିଲି ଏଇଠି ଅଛନ୍ତି। ଆଉ କ'ଣ, ଗୁଡ଼୍ ମର୍ଣ୍ଣିଂ ଭାଉଜ, ଭଲ ଅଛ? କ'ଣ ସକାଳୁ ସକାଳୁ ଆଜି ଡାମରା ଡାମରା ଆଳୁ କାଟିଲଣି, କ'ଣ କଥା? ଆଉ ଭାଉଜ, ତମେ ତଳକୁ ମୁହଁ ପୋତିଲ, ମୋତେ ଲାଗୁଛି ତମେ ମୋ ଉପରେ ରାଗିଛ। ଆଚ୍ଛା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମ ରାନୀ ଭାଉଜ, ଶୁଭମ, ସାଲୁ ଆଉ ମମ ଆଉ ଜିତୁ ବସନ୍ ସବୁ। ଆଜି ଆମର କିଛି ହବ କାର୍ଯ୍ୟକ୍ରମ କିଛି ହବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରତିକ୍ରିୟା ନେଇ ନେବା ଆମ ଦିଦି। କ'ଣ କ'ଣ ଆଇଟମ୍ ହବ ଆଜି?
ଆଜି ଚିକେନ ହବ।
ହଉ।
ସାଲାଡ, ପାମ୍ପଡ଼।
ଜମିଗଲା। ଆଉ ମମ, ତମେ?
ଦିଦି ଯାହା କହିଲେ ସେଇଆ ହବ।
ସେଇଆଟା କେହି ମତେ ଟିକେ ଜଣେଇ ଦିଅ।
ଚିକେନ ହବ, ପାମ୍ପୁଡ ହବ।
ଆଉ?
ଆଉ ସାଲାଡ ହବ।
ଆଉ?
ଆଉ ଓଉ ରାଇତା, ଆଉ କିଛି ନୁହେଁ।
ହଉ, ତମେ ରାଇତା କର କି ସିଝା କର। ତ ଫ୍ରେଣ୍ଡ, ଦେଖନ୍ତୁ ବର୍ତ୍ତମାନ ଆଳୁ ଏକଦମ ଆସିଯାଇଛି, ନୂଆ ଆଳୁ ବେଙ୍ଗଲରୁ ଆଣିଛନ୍ତି ଯାଇକି। ଆଉ ଏଠି ପିଆଜ କଟା ବି ଚାଲିଛି, ପୁରା ଖାରୁ ଖାରୁ ପିଆଜ କଟା ଚାଲିଛି, ଅଦା କଟା ଚାଲିଛି। ଏ ଜମିଲା ଆଜି। ଆଉ ତ ହେନେ କି ସବୁ ମୋର ତ ଭାଇ ନିରାମିଷ, ମୋର ତ କିଛି ଇଏ କରିପାରିବିନି, ଆଉ କ'ଣ କରିବି, ଏମିତି କଥା। ଆଉ ଆମର ସାରଥୀ ବାବା, ପ୍ରଣାମ। ଭଲ ଅଛ? କେମିତି ଅଛ ବାବା? ଭଲ ଅଛ? ସତେ ନା କ'ଣ? ଓ ହଉ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପିଆଜ କଟା ଚାଲିଛି, ଆଉ କାମ ସରୁ ଟିକେ କଷାକଷି ଦେଖିବା। ଆଉ କ'ଣ କରିବ ଭାଇଟା, ଆଉ ଭିଡ଼ିଓ ଦେଖିବ ଏଇର କରିକି ଆଉ ଚାଲିଛି ସଂସ୍ଥା। ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍, ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର ଟିକେ ଯାହା ପାରିବେ କରିଦେବେ। ଆଉ ଏଇଟା କ'ଣ ପଇସା ପଡ଼ୁଛି ନା ହାତରୁ, ଦେଖିକି କ'ଣ କାର୍ଯ୍ୟକ୍ରମ କରିବେ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆରମ୍ଭ ହେଇଯାଇଛି, ଭାଉଜଙ୍କର ମସଲା କଷା ଆରମ୍ଭ ହେଇଯାଇଛି। ବର୍ତ୍ତମାନ ପ୍ରସ୍ତୁତ କରିବା ପାଇଁ ଲାଗି ପଡ଼ିଛନ୍ତି। କାହିଁ ତମ ପିଆଜ ତ ନାଲି ଦେଖାଯାଉନି, କ'ଣ ବାମ୍ବ ଚିକେନ୍ ବନେଇବ ତମେ? ବର୍ତ୍ତମାନ ବାମ୍ବ ଚିକେନ୍ ବନେଇବା ପାଇଁ ମସଲା ରେଡ଼ି। ତାପରେ ଚୁଲିରେ ଆମର ରୋଷେଇ ହେଉଛି, ଚୁଲି ରୋଷେଇ ଗୋଟେ ଅଲଗା ପ୍ରକାର ଦେଖିବା। ଆଉ
ଢାଳିଗଲା।
ଆଉ ଏଇଠି ମମତାଙ୍କ ଲାଗି ପଡ଼ିଲାଣି ଟମାଟର କଟାକଟି ପାଇଁ। ନାଲି ନାଲି ଟମାଟୋ ବାଡ଼ିରୁ ବାହାରିଛି। ଆଉ କେତେ ସମୟ ଲାଗିବ ଭାଉଜ?
ଲାଗିବ ଅଧଘଣ୍ଟେ।
ହଉ, ଫଟାଫଟ ବନାଅ। ତ ସାଙ୍ଗମାନେ ଦେଖନ୍ତୁ, ଭାଉଜ ପୁରା ମସଲାଟାକୁ ପୁରା ଏକଦମ ଚିକନ ଚାକନ କରିଦେଇ ସାରିଲେଣି। ଓ, କ'ଣ ହେଇଛି ମସଲା! ଆଉ ଅପେକ୍ଷା କରିହେବନି ଚିକେନ କଷା ପର୍ଯ୍ୟନ୍ତ। ଏଇ ମସଲାର ମେଞ୍ଚେ ଖାଇଦେବାକୁ ଇଚ୍ଛା ହଉଛି। କ'ଣ କଲ? ଆଉ ଚିକେନ ବି ରେଡ଼ି ହେଇଛି, କ'ଣ କରିବା? ହଉ, ଚାଲୁ। ଏବେ ଚିକେନ କଷାଯିବ। ଭାଉଜ ପକେଇଦେଲେଣି। କଷା କଷି ଟିକେ ଶୀଘ୍ର କରିଦିଅ ଆଜି ଭାଉଜ ତାଙ୍କର। ହଉ, ଢାଳି ଦଉନ। ଖାଇକି ମୁଁ ଡ୍ୟୁଟି ଯିବି, ପାରାଦୀପ ଯିବି। ଦେହ ବି ଭଲ ନାହିଁ। ମାମା, ଟିକେ ଭାଉଜଙ୍କୁ ହେଲ୍ପ କଲନି? ହଁ।
ଦିଦି କାଫି ଅଛନ୍ତି, ଆଉ କିସ ହେଲ୍ପ କରିବେ?
ଏ ଭାଉଜ ଟିକେ ଫାର୍ଷ୍ଟ ଟାଇମ୍ ଆଜି ରୋଷେଇ କରୁଛନ୍ତି।
100 ଜଣଙ୍କୁ ବି ରାନ୍ଧିକି ଦେଇଦେବେ ଆମ ଦିଦି।
ହଁ, କ'ଣ କହିଲ ତମେ?
100 ଜଣଙ୍କୁ ବି ଦିଦି ରାନ୍ଧିକି ଦେଇଦେବେ।
କ'ଣ ସେ ରୁଷିଆ ନା କ'ଣ?
ହଁ, ତାଙ୍କର ସେତିକି କରାମତି ଅଛି ନା।
ହଁ ନା, ହଉ ହଉ, ଠିକ୍ ଅଛି। ତ ଏବେ ଚିକେନ୍ କାମ ସରିଗଲା, ଏବେ ଖାଇବା। ଆଉ ମାମା, ହେଇଗଲା ନା? ହେଇଗଲା, ଠିକ୍ ଅଛି। ପିଲାମାନଙ୍କୁ ଡାକିଦିଅ ଆଉ ସଙ୍ଗେ ସାଙ୍ଗେ ଟିକେ ଖାଇଦେବା। ଆଉ ଏଇଟା କ'ଣ କରୁଛ, ପକୋଡ଼ା କରିବ କି? ଆଚ୍ଛା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲା, ତରକାରୀ ହେଇଗଲା, ଆଉ କିଛି ସମୟ ପରେ ଖାଇବା। ଆଉ ଚିକେନ୍ ପରେ ପରେ ଏବେ ପକୋଡ଼ା କରିଦେଇ ସାରିଲାଣି ଭାଉଜ। ହଉ, ଏତେ ଛୋଟ ଛୋଟ ପିସ୍ କାହିଁ କଲେ ପକୋଡ଼ା? ଆଉ ପକୋଡ଼ା ବି ହେଇଗଲାଣି ରେଡ଼ି। ଚିକେନ୍ ବି ଖାଇବେ ପିଲାମାନେ, ମୁଁ ତ ଖାଇସାରିଲିଣି। ଏଇସବୁ ଜିନିଷ ଆଉ କ'ଣ କରିବା।
ହଉ, ଠିକ୍ ଅଛି। କଟମା, ପକୋଡ଼ା ହେଇଗଲାଣି, ଖାଇବୁ ନା ମା? ହଉ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଏବେ ପିଲାମାନଙ୍କର ଖାଇବା ଆରମ୍ଭ ହେଇଗଲାଣି। ଆଉ ବାପା ରେଡ଼ି ତ? ଖାଉଛେ କି ବାପା? କ'ଣ ଖାଉଛ ଲୋ ମା? ସାଲୁ, କ'ଣ ଖାଉଛ ଲୋ ମା? ଆଉ ଏଠି ଜିତୁ ଆଉ ଆମ ରାନୀ। କଟିମା, ଖାଉଛ? ଟେଷ୍ଟି ହେଇଛି ନା? ଚିକେନ୍ କଷା ହେଇଗଲାଣି, ଏବେ ଖାଉଛନ୍ତି ସମସ୍ତେ। ମାମା, ତମେ ଏତେ ଝାଳ କାହିଁ ଦେଖାଉଛ ବେ?
ଆଜ୍ଞା। ଚୁଲିଟା ରନ୍ଧା ହଉଛି ସେପାଟ ଆଉ।
ଚୁଲିରୁ ରୋଷେଇ ହେଉଛି ସେଥିପାଇଁ। ଆଉ ମୋତେ ବି ଦେଇସାରିଲାଣି ଭାତ, ପିଆଜ ଫିଆଜ ଟିକେ ଦେଇସାରିଲାଣି, ଖାଇଦେବା। ଆଉ ଏଇଠି ତରକାରୀ ହେଇଗଲାଣି। ଆଉ ଏଇଠି ତାଙ୍କର ପକୋଡ଼ା ପାଇଁ ରେଡ଼ି ହେଇଛି। ଆଉ ପକୋଡ଼ା ତ ମୁଁ ଖାଇପାରିବିନି, ମୋ ଟାଇମ୍ ହେଇଗଲାଣି, ମୁଁ ପଳେଇଯିବି। ନା, ଗୋଟେ ଗାଡ଼ିରେ ଏତେ ବାଟ ଯିବି, ମୁଁ ନେଇକି ଯିବି ନା? ଏ ସେ ସୁବିଧା ନୁହେଁ। ଆଉ ତମେ ଭାଉଜ ଆସୁନ ଖାଇବ। ହଉ, ଠିକ୍ ଅଛି। ଆଉ ମୋତେ ଏଇଟା ଦେଇଛ ତ?
ହଁ।
ମୁଁ ଖାଇବି ନା ଖାଇବିନି?
ଖାଅ, ତମକୁ ତ ଦିଆ ହେଇଛି।
ଆଚ୍ଛା, ଠିକ୍ ଅଛି, ତମେ ମୋ ବଦଳ ଖାଇଦିଅ।
କାଇଁ, ମୁଁ କାଇଁ ଖାଇବି? କହୁଛ ଯଦି ଖାଇଦେବି। ସେ କଂସାର କଥା ରାଗ ରାଗ ହବନି।
ସତରେ ମତେ ଦେଇକି ତମେ ବସିଗଲ ନା ତମ ପାଇଁ ଆଣିଥିଲ ଏବେ?
ତମେ ପରା କହିଲ।
ଏ ଭଗବାନ!
ତମେ ଖାଇଦିଅ, ମୁଁ ସେଥିପାଇଁ ଖାଇଦେମି।
ହଉ, ଖାଅ ଖାଅ ଖାଅ, ମୁଁ ଆଉ କ'ଣ କହିବି? ଖାଇଦିଅ, ତମେ ଖାଇଦିଅ। ମୋ ଜିତୁ, ମୋର ପରେ ଖାଇମି, ତମେ ତମର ଖାଇଦିଅ, ଯାହା କରିବ କରିବ, ଆଉ କ'ଣ କରିବି?